ମଣ୍ଡଳୀରେ କଡା ସୁରକ୍ଷା ମାଧ୍ୟ୍ୟମରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। କୋରାପୁଟ ଜିଲ୍ଲା ଲମାପୁଟା ବ୍ଲକ ପେଟା ପଞ୍ଚାୟତ ସୁରକ୍ଷା ମାଧ୍ୟ୍ୟମରେ ପ୍ରଥମ ପଞ୍ଚାୟତ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥର ବହୁ ସଂଖ୍ୟାରେ ଭୋଟର ନିଜ ନିଜ ମତ ସାବ୍ୟସ୍ତ କରିଛନ୍ତି। ପାଗ ମେଘୁଆ ଥିବାରୁ ସକାଳ 7ଟାରେ ବୁଥ ଆଗରେ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ଅତ୍ୟଧିକ ଖରା ହେବାରୁ ଲୋକେ ଶାନ୍ତିରେ ଭୋଟ ଦେଲେ। ଟାଣ୍ଡ ମାରିଥିବାରୁ ଲୋକଙ୍କୁ ସୁରକ୍ଷା ମିଳୁଥିଲା ଖରାରୁ। ପିଇବା ପାଇଁ ପାଣି ସଫିସିଏଣ୍ଟ ଥିଲା। ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର ବି ଥିଲା। ସବୁ ସୁବିଧା ମିଳୁଥିଲା। ପେଟା ପଞ୍ଚାୟତରେ ଚାର ଭିତରରେ ବି ବଲ ଚାଲୁଥିଲା ଦେଖିବାକୁ ମିଳିଥିଲା। ହାଟପେଟା ବୁଥ ଓ ବଡ଼ପେଟା ବୁଥ ଓ ରାନୀତୋଟା ବୁଥ ଓ ମୁର୍ଜା ବୁଥରେ ମୁର୍ଜା ସ୍କୁଲଠାରେ ବୁଥ ପାଇଁ ଅତି ସୁନ୍ଦର ଭାବେ ସଜାଯାଇଥିଲା। ଯେଉଁ ମହିଳାମାନେ ସାଥିରେ କୁନି କୁନି ଛୁଆଙ୍କୁ ନେଇ ମତ ସାବ୍ୟସ୍ତ କରିବାକୁ ଆସିଥିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ଭିତରେ କୁନି କୁନି ଛୁଆଙ୍କୁ ରଖାଯାଇଥିବା ବେଳେ ସେମାନଙ୍କ ଦାୟିତ୍ୱ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଲମତାପୁଟରୁ ସୁଭାଷ ମାଲିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।